ବ୍ୟାଙ୍କ ଆକାଉଣ୍ଟ ସ୍କାମରେ ସମ୍ପୃକ୍ତ ଅଭିଯୋଗରେ ମାମଲାରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ପାକିସ୍ତାନ ପିପୁଲ୍ସ ପାର୍ଟିର ସହ ଅଧ୍ୟକ୍ଷ ଅସିଫ ଅଲି ଜର୍ଦାରୀଙ୍କୁ ଗିରଫ କରାଯାଇଛି। ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ଏନ୍ବିଏର ଏକ ଟିମ୍ ଜର୍ଦାରୀଙ୍କୁ ଇସଲାମାବାଦ ସ୍ଥିତ ବାସଭବନରୁ ଗିରଫ କରିଛି। ପୂର୍ବରୁ ଏହି ମାମଲାରେ ତାଙ୍କର ଜାମିନ ଅବଧି ବୃଦ୍ଧି ଆବେଦନକୁ ଇସଲାମାବାଦ ହାଇକୋର୍ଟ ଖାରଜ କରିଦେଇଥିଲେ। ତାଙ୍କର ଗିରଫଦାରୀ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଜର୍ଦାରୀ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ଜଣାପଡ଼ିଛି। ଜର୍ଦାରୀ ବର୍ତ୍ତମାନ ପାକ୍ ପାର୍ଲାମେଣ୍ଟର ସଦସ୍ୟ ରହିଛନ୍ତି। ଫେକ୍ ବ୍ୟାଙ୍କ ଆକାଉଣ୍ଟ ମାମଲାରେ ଏକାଧିକ ଲୋକ ଅଭିଯୁକ୍ତ ଅଛନ୍ତି। ଜର୍ଦାରୀଙ୍କର ଭଉଣୀ ଫରିୟାଲ ତାଲପୁର ଏବଂ କିଛି ସହଯୋଗୀ ମଧ୍ୟ ଏହି ମାମଲାରେ ଅଭିଯୁକ୍ତ ଅଛନ୍ତି। ତେବେ ଜର୍ଦାରୀଙ୍କ ବିରୋଧରେ ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପାକିସ୍ତାନ ପିପୁଲ୍ସ ପାର୍ଟି ପକ୍ଷରୁ କୁହାଯାଇଛି।